କୋରାପୁଟରେ ଅନୁଷ୍ଠିତ ହୋଇଯାଇଛି Mister Undivided Koraput Body Building Championship 2019। ଏହି କାର୍ଯ୍ୟକ୍ରମ ଜିଲ୍ଲା ବଡି ବିଲ୍ଡିଂ ଆସୋସିଏସନ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ରଘୁରାମ ପଡାଲ ଯୋଗ ଦେଇଥିଲେ ଓ ସମ୍ମାନିତ ଅତିଥି ଭାବେ ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ପାଣିଗ୍ରାହୀ, କୋରାପୁଟ ଏସ୍ଓଜି କମାଣ୍ଡେଣ୍ଟ ଶ୍ରୀ ଆଶିଷ କୁମାର, ଡାକ୍ତର ରତିକାନ୍ତ ଖଟୁଆ, ସମାଜର ବ୍ରାଞ୍ଚ ମ୍ୟାନେଜର ଶ୍ରୀ ରାକେଶ କୁମାର ପାଢ଼ୀ, କିସ୍ ଅନୁଷ୍ଠାନର ନୋଡାଲ ଅଫିସର ଶ୍ରୀ ଜ୍ଞାନେନ୍ଦ୍ର ଧଳ, ଜିଲ୍ଲା ବଡି ବିଲ୍ଡିଂ ଆସୋସିଏସନର ସଭାପତି ସଞ୍ଜୀବ କୁମାର ପ୍ରମୁଖ ଉପସ୍ଥିତ ରହି ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଚାମ୍ପିଅନସିପ୍ରେ ଅବିଭକ୍ତ କୋରାପୁଟ ଜିଲ୍ଲାର 42 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ସମସ୍ତ ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥିମାନେ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରତିଯୋଗୀମାନଙ୍କୁ ତାଙ୍କ ସମର୍ଥକ, ଉପସ୍ଥିତ ଜନତା ମଧ୍ୟ ଉତ୍ସାହିତ କରିଥିଲେ। ଶେଷରେ ଅବିଭକ୍ତ କୋରାପୁଟ ଜିଲ୍ଲା ମଧ୍ୟରୁ ରାୟଗଡ଼ାର ଅନିଲ କୁମାର ନାୟକ ଟ୍ରଫି ହାସଲ କରିଥିଲେ। ସେ ଆଗରୁ ମଧ୍ୟ ଅନେକ ବିଭିନ୍ନ ବଡି ବିଲ୍ଡିଂ ଚାମ୍ପିଅନସିପ୍ରେ ଟ୍ରଫି ହାସଲ କରିଛନ୍ତି। ଆଗାମୀ ଦିନରେ ଅଲ୍ ଓଡ଼ିଶାରେ ବଡି ବିଲ୍ଡିଂ ଚାମ୍ପିଅନସିପ୍ରେ ପ୍ରତିଯୋଗୀ କରିବେ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମକୁ ରାଜେନ୍ଦ୍ର କୁମାର ସାହୁ, ରାଜେଶ ଯାଦବ, ବିଶ୍ୱନାଥ ଗୌଡ଼, ଲଲାଟେନ୍ଦୁ ପାତ୍ର ଓ ଜେରମ ତୁରୁ ପ୍ରମୁଖ ପରିଚାଳନା କରିଥିଲେ। କୋରାପୁଟରୁ ମେଘା ଗୁଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ୟୁକୋ ବ୍ୟାଙ୍କର 77ତମ ପ୍ରତିଷ୍ଠା ଦିବସ ଓ ଶ୍ରୀକୃଷ୍ଣପୁର ଡିଜିଟାଲ ପଞ୍ଚାୟତ ଘୋଷଣା। ଗ୍ରାମାଞ୍ଚଳରେ ବ୍ୟାଙ୍କ ସେବାକୁ ଅଧିକ ଲୋକାଭିମୁଖୀ କରିବା ସହିତ ଡିଜିଟାଲ ସିଷ୍ଟମ ମାଧ୍ୟମରେ ତ୍ୱରିତ ସେବା ଯୋଗାଇବା ପାଇଁ କୁଆଁପାଳ ୟୁକୋ ବ୍ୟାଙ୍କ ଘୋଷଣା କରିଛି। ଦେଶବ୍ୟାପୀ ଏହି ୟୁକୋ ବ୍ୟାଙ୍କ ପକ୍ଷରୁ 77ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଶ୍ରୀକୃଷ୍ଣପୁର ପଞ୍ଚାୟତ ଡିଜିଟାଲ ପଞ୍ଚାୟତର ମାନ୍ୟତା ପାଇଛି। ଏହାଦ୍ୱାରା ପାଞ୍ଚଟି ରାଜସ୍ୱ ଗ୍ରାମର 15ଟି ୱାର୍ଡ ମଧ୍ୟରୁ 5000 ଲୋକେ ଉପକୃତ ହୋଇପାରିବେ ବୋଲି ବ୍ୟାଙ୍କ ପକ୍ଷରୁ ଘୋଷଣା କରାଯାଇଥିଲା। କୁଆଁପାଳ ୟୁକୋ ବ୍ୟାଙ୍କ ଶାଖା ପରିଚାଳକ ନିର୍ମଳ ସାହୁ ଉତ୍ସବରେ ସଭାପତିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମରେ ଡେପୁଟି ଜେନେରାଲ ହେଡ୍ ବିଜୟ କୁମାର ଜେନା, ଏଲଡିଏମ୍ କଟକ ନିର୍ମଳ ପଣ୍ଡା, ବ୍ଲକ ଚେୟାରମ୍ୟାନ୍ ଶରତ ନାୟକ, ଜିଲ୍ଲା ପରିଷଦ ସଭ୍ୟ ଋଷିକେଶ ସ୍ୱାଇଁ, ସରପଞ୍ଚ ରାଜେଶ ବେହେରା, ପିଏସ୍ ମେମ୍ବର ଚାରୁଲତା ନିହାଣ, ଶିକ୍ଷାବିତ୍ ଅଭୟ ପଣ୍ଡା ଓ ବିଦ୍ୟାଧର ସେନାପତି ପ୍ରମୁଖ ଯୋଗଦେଇ ସ୍ଥାନୀୟ ଅଞ୍ଚଳର ପାଞ୍ଚଟି ବିଦ୍ୟାଳୟକୁ ନ୍ୟାପକିନ୍ ଯୋଗାଇଥିଲେ। ଏଥିସହିତ ଆଧାର ଡିଭାଇସ୍ ପ୍ରଦାନ କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା ନିକଟସ୍ଥ ହସ୍ପିଟାଲ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଶ୍ରୀକୃଷ୍ଣପୁର ଗ୍ରାମର ପିତୃମାତୃହରା ଶିଶୁଙ୍କର ଓରଫ ସୁନାକର ନାମରେ ଏକ ବ୍ୟାଙ୍କ ଆକାଉଣ୍ଟ ଖୋଲାଯିବା ସହ ତାଙ୍କୁ ବିଭିନ୍ନ ଉପହାର ପ୍ରଦାନ କରାଯାଇଥିଲା। ବ୍ୟାଙ୍କର ଏଭଳି ମହତ କାର୍ଯ୍ୟକୁ ସାଧାରଣରୁ ବେଶ ପ୍ରଶଂସା ମିଳିବାରୁ ଜଣାପଡ଼ିଥିଲା। ମାହାଙ୍ଗାରୁ ଅପରାକାନ୍ତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ କଢ଼େଇ ଛକ ନିକଟରେ ଦୀର୍ଘଦିନ ଧରି ଚାଲୁ ରହିଛି ଆରକେଡି କମ୍ପାନୀର ପିଚୁ ପ୍ଲାଣ୍ଟ।
ପୁରା ଆମ ଧାନ ଫାନ ସବୁ ପୋତି ହେଇ ପଡ଼ୁଛି। ଚାଷ ହେଲା ବେଳକୁ ସବୁ ଯେମିତି ବିଣ୍ଡା ବିଣ୍ଡା ବାହାରୁଛି ସବୁ, ତା ଦେହରୁ ମାଟି ଧୂଳି ଏଇସବୁ ବାହାରୁଛି। ଯେମିତି ବାଗ ଧାନ ହେଉନି, ସବୁ ଇଏ ହେଇଯାଉଛି। କ'ଣ କହିବେ? ସେମିତି ଯାହା କହିବେ, ଆମେ ତ ଏ ଅଞ୍ଚଳ, ଆମେ ଚାଷୀ ବନ୍ଧି ଲୋକ, ସବୁ ଯାହା କହୁଛନ୍ତି ଆମେ ସେମିତି ରହିଛୁ। ଆମେ କ'ଣ କହିବୁ? କିନ୍ତୁ ଆମର କମ୍ ସମ୍ ବିଲ ବୋଲିକିରି ଆମେ କିଛି କହିପାରୁନୁ। ତାଙ୍କର ଯାହାର ବାଟି ବାଟି ସରିଛି, ସେମାନେ କିଛି କହୁନାହାନ୍ତି, ସେମିତି ରହିଛନ୍ତି ସବୁ। ଆଉ ବହୁତ ମାତ୍ରାରେ।
ବହୁ ମାତ୍ରାରେ ପ୍ରଦୂଷଣ ହେଉଛି। ଧାନ ଫାନ ହେଉନି ଠିକ୍ ଟାଇମ୍।
ଧାନଟା ଠିକ୍ ଟାଇମ୍ ଏ ପାଣି ସବୁ ହେଇକିରି ଜମିକିରି ଏଗୁଡ଼ା ବନ୍ଧ କରିକିରି ପାଣି ସବୁ ଜମିଛି, ଆଉ ଧାନ ବିଲ ସବୁ ହଉନି। ପାଣି ମାଡ଼ୁଛି ସବୁ, ଇଏ ପାଣି ବି ପାସ୍ କରୁନି, ଧାନ ସବୁ ବୁଡ଼ି ଯାଉଛି। ଏ ସବୁ ଇଏ ରୋଡ଼ କର ସବୁ ପୋତି ଦେଇକିନି ଆଉ ଧାନ ହେଇପାରୁନି। ଆଉ କ'ଣ, ଧୂଆଁ ଛାଡ଼ୁଛି, ଧୂଆଁ ଛାଡ଼ିକି ସେଇଥିରେ ସବୁ ଇଏ ହେଉଛି।
ଏବଂ ଏହି ପ୍ଲାଣ୍ଟକୁ ଦୈନିକ ଶହ ଶହ ସଂଖ୍ୟାରେ ଟ୍ରକ୍ ହାଇୱା ଆସିବା ସହିତ ରନ୍ଧାଯାଇଥିବା ପିଚୁକୁ ବିଭିନ୍ନ ଅଞ୍ଚଳକୁ ବେଆଇନ ଚାଲାଣ କରାଯାଉଥିବା ଖବର ପ୍ରଚାରିତ ହୋଇଛି। ଏଥିସହିତ ପ୍ଲାଣ୍ଟରୁ ନିର୍ଗତ ହେଉଥିବା ବିଷାକ୍ତ ଧୂଆଁ ଓ ଧୂଳି ସ୍ଥାନୀୟ ଅଞ୍ଚଳରେ ପ୍ରଦୂଷଣ ହେବା ସହିତ ଚାଷୀ ଓ ଅଞ୍ଚଳବାସୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏ ସମ୍ପର୍କରେ ବାରମ୍ବାର ଚାଷୀମାନଙ୍କ ତରଫରୁ ଅଭିଯୋଗ ହେଉଥିଲେ ମଧ୍ୟ ବେଧଡ଼କ ଭାବେ ପ୍ଲାଣ୍ଟ ଚାଲିବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଦୈନିକ ତ ଆମର 7ଟାରୁ 8ଟା ଗାଡ଼ି ଯାଉଛି। ସେ ପୁରୀ ପ୍ରୋଜେକ୍ଟ କାମ ଚାଲିଛି। ପୁରୀ ପ୍ରୋଜେକ୍ଟ କାମ ଏଣ୍ଡ ହେବା ପାଇଁ ଚାଲିଛି। ମ୍ୟାକ୍ସିମମ୍ 4-5 ଦିନ ଭିତରେ ପୁରୀ ପ୍ରୋଜେକ୍ଟ ସରିବ, ସେଥିପାଇଁ ଚାଲିଛି। ଆଉ ପଲ୍ୟୁସନ୍ ତ ଆମର ଟିକେ ପ୍ଲାଣ୍ଟ ବି ପ୍ରୋବ୍ଲେମ୍ ଅଛି। ସେ ପଲ୍ୟୁସନ୍ଟା ସର୍ଟ ଆଉଟ୍ ହେଇଯିବ, ଦିନେ 2 ଦିନ ଭିତରେ ସର୍ଟ ଆଉଟ୍ ହେଇଯିବ। ଧାନ ତ ସେମିତି ସେତେ ପଲ୍ୟୁଟେଡ଼ ତ ହେଉନି, ଯାହା ହେଉଛି ଡଷ୍ଟ ଉପରକୁ ପଳାଉଛି। ଆଉ ସେମିତି ତ ଧାନ ଜମି ସେତେ କ୍ଷତିଗ୍ରସ୍ତ ହେଉନି। ଆଉ ତାପରେ ଯାହା କିଛି ପଲ୍ୟୁଟେଡ଼ ଅଛି, ଆମେ ତାକୁ ସର୍ଟ ଆଉଟ୍ କରୁନୁ।
ସମ୍ପର୍କରେ କିଛି ଧାନ
ସ୍ଥାନୀୟ ଲୋକ ତ ଅଭିଯୋଗ କରିବେ। ଅଭିଯୋଗ ଯାହା ବି ହେଲେ ପ୍ଲାଣ୍ଟ ଟିକେ ଚାଲିଲେ ତ ଡଷ୍ଟ ଉଡ଼ିବ ନା। ସେମିତି ଆମେ ଆଉ ରାସ୍ତା କଡ଼ରେ ଗାଡ଼ି ଚଲାଉଛେ, ସାଇଡ଼ରେ ଡଷ୍ଟ ଉଡ଼ୁନି? ଟିକେ ପ୍ଲାଣ୍ଟଟା ରନିଂ ହେଲା ମାନେ ତ ଡଷ୍ଟ ଟିକେ ଉଡ଼ିବ। ନାଇଁ, ସେମିତି ତ ଆମର ପ୍ଲାଣ୍ଟ ତ କଣ୍ଟିନ୍ୟୁ। ଆର ଅକ୍ଟୋବରଠୁ ପ୍ଲାଣ୍ଟ ବନ୍ଦ ଥିଲା। ଆମର ପ୍ରୋଜେକ୍ଟ ସରିଗଲାଣି। ଆର ଅକ୍ଟୋବରରୁ ଆମର ପ୍ଲାଣ୍ଟ ବନ୍ଦ ଥିଲା। ଏଇ ପୁରୀ ପ୍ରୋଜେକ୍ଟ ପାଇଁକା 2 ଦିନ ହେବ ଚାଲିଛି। ଆଉ ମ୍ୟାକ୍ସିମମ୍ 3 ଦିନ ଭିତରେ ସରିଯିବ। ନାଇଁ, ସ୍ଥାନୀୟ ଅଞ୍ଚଳର ଅଭିଯୋଗ ଆସୁଥିବ, କିନ୍ତୁ ଏତେ ପରିମାଣରେ ଡଷ୍ଟ ଆମେ ଉଡ଼ଉନୁ ଯେ କି ସ୍ଥାନୀୟ ଚାଷୀଙ୍କର ଚାଷ ଜମି ଖରାପ ହେବ।
ବର୍ତ୍ତମାନ
ପଲ୍ୟୁସନ୍ ତ ଏ ପ୍ଲାଣ୍ଟ ତ ଏତିକି ପଲ୍ୟୁସନ୍ ହେବ, ତ ତାପରେ ବି କମିଯିବ, ଆହୁରି କମିଯିବ। ତାକୁ ରେକ୍ଟିଫାଏ କରିଦେଲେ କମିଯିବ। ବର୍ତ୍ତମାନ ତ ରେକ୍ଟିଫାଏ ହେଇନି। ଆମେ ଦିନେ 2 ଦିନ ଚଲେଇକି ତା ମେକାନିକାଲ ଦେଖିକିରି ମେକାନିକାଲ ପ୍ରୋବ୍ଲେମଟା ଆମେ ସର୍ଟ ଆଉଟ୍ କରିନୁ। ସ୍ପଷ୍ଟ ଭାବରେ ତ ପଲ୍ୟୁସନ୍ ତ ନିଶ୍ଚିତ ଅଳ୍ପ ହେଉଛି, କିନ୍ତୁ ଏତେ ପଲ୍ୟୁସନ୍ ହେବନି। ଆମେ ତାକୁ କରିଦେବୁ, କାମ କରିକି ପଲ୍ୟୁସନ୍ ବନ୍ଦ କରିଦେବୁ, ଏତେଟା ପଲ୍ୟୁଟେଡ଼ ହେବନି।
ସ୍ଥାନୀୟ ପ୍ରଶାସନକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଚଣ୍ଡିଖୋଲ ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ଛୋଟିସି ଆଶା ପରିବାର ପକ୍ଷରୁ ଏକ ଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରନ୍ ଫର୍ ଫାର୍ମର ଏକ ପରିବାର ଏକ ଚାଷୀକୁ ନେଇ ବହୁତ ସାମାଜିକ ସଂଗଠନ ନିଜର ପରିବାର ସହ ଓଡ଼ିଶାରୁ ବିଭିନ୍ନ ସ୍ଥାନରୁ ଆସିଥିବା ଚାଷୀଙ୍କୁ ନିଜ ପୋଷ୍ୟ ପରିବାର ଭାବେ ନେଇ ଆଗକୁ ତାଙ୍କୁ ସବୁ ଜାଗାରେ ସାହାଯ୍ୟ ସହଯୋଗ କରିବେ ବୋଲି ସବୁ ଶପଥ ନେଇଥିଲେ ଏବଂ ଓଡ଼ିଶାର ମୁଖ୍ୟ କାର୍ଯ୍ୟ ଚାଷୀ କୂଳକୁ ସଫଳ କରାଇବେ।
ନୟାଗଡ଼ ଜିଲ୍ଲା। ଆଉ ଆମର ଯେଉଁ ମାରାଥନ କରାଯାଉଛି ଚାଷୀମାନଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ, ଚାଷୀ ପିଲାମାନଙ୍କର ପାଠ ପଢ଼ିବା ଉଦ୍ଦେଶ୍ୟରେ, ଏ ଯେଉଁ ସରକାର ଯେଉଁ କଥା ଗୁଡ଼ାକ କରୁଛନ୍ତି ଚାଷୀମାନଙ୍କ ପାଇଁ, କିନ୍ତୁ ଅମଲାତନ୍ତ୍ର ତାହା କରେଇ ଦେଉନାହାନ୍ତି। ଦେଖନ୍ତୁ, ଚାଷୀ ଗାଁ ଗହଳିରେ ଗୋଟିଏ ଧାନ ଆଦାୟ କଲା, ମୁଗ ଆଦାୟ କଲା, ମାଣ୍ଡିଆ ଆଦାୟ କଲା, କପା ଆଦାୟ କଲା, ମକା ଆଦାୟ କଲା, କ୍ଷୀର, ଅଣ୍ଡା, ମାଛ, ମାଂସ ସବୁ ଆଇଟମ୍ ଆଦାୟ କଲା ଚାଷୀ। କିନ୍ତୁ କେନ୍ଦ୍ର ସରକାର ତାକୁ ରଖିଛନ୍ତି ଆୟତରେ ଦର କରିବା ପାଇଁ। ଯେତେ କମ୍ପାନୀ ଅଛନ୍ତି, ଯାହା ଜିନିଷ ଯିଏ ଉତ୍ପାଦନ କରୁଛନ୍ତି, ତାଙ୍କର ଜିନିଷ ସିଏ ରେଟ୍ କରୁଛନ୍ତି। ଚାଷୀମାନଙ୍କର ଯେଉଁ ଜିନିଷ ଗୁଡ଼ାକ ଆଦାୟ ହେବ, ସେଇ ଉତ୍ପାଦିତ ଜିନିଷର ମୂଲ୍ୟ କେନ୍ଦ୍ର ସରକାର କରିବେ। ଏଇଟା କ'ଣ ଠିକ୍? ଆଉ ଗୋଟିଏ ଜିନିଷ ହେଇଛି ଯେ ସରକାର କେତେବେଳେ ହେଲେ ଅମଲାମାନଙ୍କ ସତରେ ଚାଲନ୍ତି, କିନ୍ତୁ ସରକାର ତାଙ୍କ ନିର୍ଦ୍ଦେଶରେ ଚାଲନ୍ତିନି। ଆମେ ଗହିର ବିଲମାନଙ୍କରେ, ଗାଁ ଗହଳିରେ ଧାନ ଆଦାୟ କରିବୁ, କେନ୍ଦ୍ର ସରକାର ଦର କରିବେ। ଗୋଟେ ଟୋକନ ସିଷ୍ଟମ କରିଛନ୍ତି ନବୀନ ପଟ୍ଟନାୟକ। ତାକୁ ଧାନ ବିକ୍ରି ଆଉ ଏଇଠୁ ଅର୍ଡ଼ର ଦେଲେ ଚାଷୀ ଗାଁ ଗହଳିରେ ଧାନ ବିକିବ। ଏଇଟା କ'ଣ ଠିକ୍? ଆଚ୍ଛା, କମ୍ପାନୀମାନଙ୍କୁ ସେଇଭଳିଆଟା ଲଗାଉନାହାନ୍ତି।
ଯୋଉ ମାରାଥନ ହଉଛି, ମାରାଥନ ଆମର ସମସ୍ତଙ୍କ ପାଇଁ ହଉଛି, ମାନେ ସମସ୍ତଙ୍କ ପାଇଁ ହେଇ ଆସିଛି, ଯେମିତିକି ସେଲିବ୍ରିଟିଙ୍କ ପାଇଁ ହଉ, ଏସିଆ ପାଇଁ ହଉ କି ୟୁନିଟ୍ ପାଇଁ ହଉ।
ଯେଉଁମାନେ ସମାଜସେବୀ, ମେଡିକାଲରେ କାମ କରନ୍ତି, ଶିକ୍ଷା ଉପରେ କାମ କରନ୍ତି, କେଉଁଝରରୁ ଏତେ ଦୂରରୁ ଆସି ପହଞ୍ଚୁଛନ୍ତି ଆମ ନିକଟରେ।
ଫାର୍ଷ୍ଟ ଟାଇମ୍ ପାଇଁ
ଉମାକାନ୍ତ ଭାଇ ଆଉ ପ୍ରକାଶ ଭାଇ ଦୁଇ ଭାଇ ଆସି ପହଞ୍ଚୁଛନ୍ତି, ତାଙ୍କ ପାଇଁ ଟିକେ ଜୋରଦାର କରତାଳି ସ୍ୱାଗତ କରିବା।
72 ଇୟର୍ସ ଇଣ୍ଡିପେଣ୍ଡେନ୍ସ ପରେ ବି, ମାନେ ଟେକ୍ନିକ୍ ସାଇନ୍ସ ଏତେ ଡେଭଲପମେଣ୍ଟ ହେଲା ପରେ ବି ଚାଷୀମାନଙ୍କର କୌଣସି ଉନ୍ନତି ହେଇନାହିଁ। ସେମାନେ ଆଜି ବି ମାନେ ଗୋଟେ ଦିନକୁ ତିନି ଜଣ ଚାଷୀ ମରୁଛନ୍ତି। ତ ମାନେ ସେ କାହିଁକି ମରୁଛନ୍ତି? ଏତେ ସବୁ ଡେଭଲପ୍ ହେଇକି କାହିଁକି ସେମାନଙ୍କ ପାଖେ ସବୁ ସୁବିଧା ସୁଯୋଗ ପହଞ୍ଚି ପାରୁନି? କ'ଣ ପାଇଁ ପହଞ୍ଚି ପାରୁନି? ସେଇଟା ଆମେ ସବୁ ସ୍ତରରେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ତାପରେ ମେନଲି ହେଉଛି farmers are backbones of the country. ତ ଯଦି ସେମାନେ ଷ୍ଟ୍ରଙ୍ଗ ନ ହେବେ, ତ ଦେଶ କେମିତି ଷ୍ଟ୍ରଙ୍ଗ ହେବ? ଯେମିତି କୁହାଯାଇଛି କି if you want to change your country, then please teach your children to grow at least own their food. ତ ଆମେ ଚାହିଁବା କି ସମସ୍ତେ ମାନେ ଏଥିରେ ମାନେ ସାମିଲ ହୁଅନ୍ତୁ, ସମସ୍ତେ ଏଇ ସ୍ତରଟାକୁ, ମାନେ ଏଇ ଗଣଦୌଡ଼ଟାକୁ ପହଞ୍ଚାନ୍ତୁ, ସବୁ ସ୍ତରରେ ଏଇଟା ସଫଳ ପାଉ। ଆଉ ଚାଷୀମାନେ ଯେହେତୁ ଆମ ପାଇଁ ଏତେ କଠିନ ପରିଶ୍ରମ କରି, ମୁଣ୍ଡ ଝାଳ ତୁଣ୍ଡରେ ମାରି, ମାନେ ରକ୍ତକୁ ପାଣି ଭଳି ଖଟେଇକି ଆମ ପାଇଁ ସବୁ ସୁବିଧା ସୁଯୋଗ ଦେଉଛନ୍ତି, ତ ସେମାନେ ଯେହେତୁ ମାନେ ଏମିତି ମରୁଛନ୍ତି, ନେଗ୍ଲେକ୍ଟେଡ୍ ହେଉଛନ୍ତି, ଆମକୁ ସେଇଟା ମାନେ ବହୁତ ଖରାପ ଲାଗୁଛି। ତ ଯେହେତୁ ଚାଷୀର ଡେଭଲପମେଣ୍ଟ ହେଲେ ଦେଶର ଡେଭଲପମେଣ୍ଟ ହେବ। ତ ଆମେ ସେଇଟା ଚାହୁଁଛୁ କି ଆମେ ୟୁଥ୍ ମାନେ ସବୁ ତାଙ୍କ ପାଇଁ ଷ୍ଟାଣ୍ଡ ନେଇଛୁ, ଗୋଟେ ଏଇଟା ଗୋଟେ ଷ୍ଟାଣ୍ଡ ଫର୍ ଦେମ୍। ତ ଆମେ ଚାହୁଁଛୁ ସେମାନେ ସେମାନଙ୍କ ପାଇଁ ସବୁ ସୁବିଧା ସୁଯୋଗ ପହଞ୍ଚୁ, ସେମାନେ ଭଲସେ ରୁହନ୍ତୁ। ସେମାନେ ଖାଇବାକୁ ପାଉନାହାନ୍ତି, ପିନ୍ଧିବାକୁ ପାଉନାହାନ୍ତି, ତ ସେଇଟା ସେମାନେ
ଗୋପୀନାଥ ସାରଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ।
ହଉ। ତ ଆମେ ଚାହୁଁଛୁ ସେମାନେ ଡେଭଲପ୍ କରନ୍ତୁ ଆଉ ସେମାନେ ହାଇରେ ଯାଆନ୍ତୁ, ଯାହାଫଳରେ ଆମ ଦେଶ
ଗୋପୀନାଥ ସାରଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ, ଯିଏକି ମୁଁ ତାଙ୍କୁ ନିବେଦନ କରିବି, ସେ ମଧ୍ୟ ଷ୍ଟେଜ୍ ଉପରକୁ ଆସିବେ।
ଏଥିରେ ଅତିଥି ଭାବେ ଯୋଗ ଦେଇଥିଲେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ମୀରା ପରିଡ଼ା ଏବଂ ଅନ୍ୟ ଅତିଥି ବୃନ୍ଦ ଏହାକୁ ପରିଚାଳନା କରିଥିଲେ।
ଭୁବନେଶ୍ୱର ରାଜଧାନୀ ସହରରେ କାର୍ଯ୍ୟରତ ଯୁବବନ୍ଧୁମାନଙ୍କୁ ଏବଂ ଅନ୍ୟମାନଙ୍କୁ ଅନେକ ସବୁ କଥାରେ ସଚେତନ କରାଇବ, ଚାଷୀ ଏବଂ ଚାଷ ପ୍ରତି ସହାନୁଭୂତିଶୀଳ ହେବା ପାଇଁ ଏବଂ ସେ ସମ୍ପର୍କରେ ଚିନ୍ତା କରିବା ପାଇଁ ନିଶ୍ଚିତ ଭାବରେ ଆଜିର ଏ ଗଣଦୌଡ଼ ସୁଯୋଗ ଦେବ। ଗଣଦୌଡ଼ କାହିଁକି ହୁଏ? ମୁଁ ଭାବୁଛି ଏଇ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗଣଦୌଡ଼ ଗୋଟେ ଗଣତାନ୍ତ୍ରିକ ଉତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆମେ ସମସ୍ତେ ଚଲାବୁଲା ତ କରୁଛେ, କିନ୍ତୁ ଏକାଠି ହୋଇ ଦୌଡ଼ିବାର ପ୍ରୟାସ କେତେବେଳେ କରୁ? ଯେତେବେଳେ ଗୋଟେ ଲକ୍ଷ୍ୟ ରହେ। ସେଇ ଲକ୍ଷ୍ୟ ପାଇଁ ଆଜି ଆମେ ଦୌଡ଼ୁଛୁ ସ୍ୱଇଚ୍ଛାରେ। ସେଥିପାଇଁ ମୁଁ ସମସ୍ତଙ୍କୁ ଏଇ ଚାଷ ଏବଂ ଚାଷୀ ତା ସମ୍ପର୍କରେ 2 ମିନିଟ୍ ଅଧିକ ଚିନ୍ତା କରିବା ପାଇଁ ପ୍ରତିଦିନ ଅନୁରୋଧ କରିବି। ଏ ଗଣଦୌଡ଼ରେ କେବଳ ଭାଗ ନେଲେ ହେବ ନାହିଁ। ଭାଗ ନେଲା ପରେ ପ୍ରତିଦିନ ଯଦି ଆମେ ଅନ୍ନ ଖାଇବା ବେଳକୁ ଯାହା କିଛି କୃଷି ଉତ୍ପାଦିତ ଦ୍ରବ୍ୟ ବ୍ୟବହାର କଲାବେଳକୁ ଏହାର ଉତ୍ପାଦନ କାର୍ଯ୍ୟରେ ଯିଏ ସହଯୋଗ କରିଛି, ତା ସମ୍ପର୍କରେ ଯଦି 2 ମିନିଟ୍ ଅଧିକ ଚିନ୍ତା କରିବା, ତାହେଲେ ଯାଇ ମୁଁ ଭାବୁଛି ଏ ଗଣଦୌଡ଼ ସଫଳ ହେଲା ବୋଲି ମୁଁ ଭାବୁଛି।
ସଚିନ ମହାପାତ୍ର, ବିମଳ ବିଶ୍ୱାଳ, ଶୁଭେନ୍ଦୁ ଏବଂ ତାଙ୍କ ଟିମ୍ ତାଙ୍କର ଲକ୍ଷ୍ୟ ଚାଷ ବଞ୍ଚାଅ ଏବଂ ଚାଷୀକୁ ବଞ୍ଚାଅ, ତାହେଲେ ଦେଶ ଆଗକୁ ବଢ଼ିବ। ଭୁବନେଶ୍ୱରରୁ ନାରାୟଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅସ୍ତରଙ୍ଗ ବ୍ଲକ ସମ୍ମୁଖରେ ଥିବା ପୂର୍ତ୍ତ ବିଭାଗର ଡାକବଙ୍ଗଳା ଏବେ ଭୂତକୋଠିରେ ପରିଣତ ହୋଇଗଲାଣି। ରକ୍ଷଣାବେକ୍ଷଣ ଅଭାବରୁ ଦୀର୍ଘ 10 ବର୍ଷ ହେବ ଏହା କୌଣସି କାମରେ ଆସୁନଥିବା ସ୍ଥାନୀୟ ଲୋକେ ସୂଚନା ଦେଇଛନ୍ତି। ମରାମତି କାର୍ଯ୍ୟ ପାଇଁ କାହାରି ବି ଚିନ୍ତା ନାହିଁ। ଏହି ବଙ୍ଗଳା ବାହାର ପରିବେଶ ନ କହିବା ଭଲ। ଭିତରେ ଥିବା ରୁମ୍ ସବୁ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ରୁମ୍ ଗୁଡ଼ିକ ଜରାକୀର୍ଣ୍ଣ ଅବସ୍ଥାରେ ରହିଛି। ବଙ୍ଗଳା ଭିତରେ ପରିବେଶ ଜଙ୍ଗଲରେ ପରିପୂର୍ଣ୍ଣ ହୋଇଥିବାରୁ ହିଂସ୍ରଜନ୍ତୁଙ୍କ ଆଶ୍ରୟସ୍ଥଳୀ ପାଲଟିଛି। ପରିସରରେ ମଶା, ମୂଷା ଏବଂ ବିଷଧର ସର୍ପ ବାସ ସମେତ ମଶାଙ୍କ ଏନ୍ତୁଡ଼ିଶାଳ ପାଲଟିଛି। କୌଣସି ସରକାରୀ ବାବୁ ଆସିଲେ କାକଟପୁର ଡାକବଙ୍ଗଳା ଦରକାର ପଡୁଥିବା ବେଳେ ବିଶ୍ରାମ ନେବାକୁ ଅସ୍ତରଙ୍ଗରେ ସ୍ଥାନ ନାହିଁ। ଯେଉଁ ଉଦ୍ଦେଶ୍ୟରେ ବଙ୍ଗଳାଟି ତିଆରି ହୋଇଥିଲା, ତାହା ତ କାମରେ ଲାଗୁନି, କିନ୍ତୁ କାମରେ କେମିତି ଲାଗିବ ସେକଥା ବି କାହାର ଚିନ୍ତା ନାହିଁ। 15 ବର୍ଷରୁ ଉର୍ଦ୍ଧ୍ୱ ହେବ ବିପର୍ଯ୍ୟସ୍ତ ଅବସ୍ଥାରେ ଥିବା ଡାକବଙ୍ଗଳା ମରାମତି ପାଇଁ ଟଙ୍କାଟିଏ ବି ବ୍ୟୟବରାଦ ନ ହେବାରୁ ପୁନରୁଦ୍ଧାର କାର୍ଯ୍ୟ ହୋଇପାରୁନଥିବା କୁହାଯାଇଛି। ଖାଲି ବିପର୍ଯ୍ୟସ୍ତ ବରଂ ପରିତ୍ୟକ୍ତ ଅବସ୍ଥାରେ ଥିବା ଡାକବଙ୍ଗଳାରେ ସବୁଦିନ ତାଲା ପଡ଼ିଛି। ମଶା ବଂଶ ବୃଦ୍ଧି ପାଇବାରୁ ଚାରିଆଡ଼େ ବ୍ୟାପୁଛନ୍ତି ମଶା। ଫଳରେ ଥାନା, ଡାକ୍ତରଖାନା, ବ୍ଲକ ଅଫିସ କାର୍ଯ୍ୟାଳୟଗୁଡ଼ିକରେ ଦିନ ଦ୍ୱିପହରରେ ବସି ହେଉନି। ଦିନ ଥିଲା ଅତିଥିମାନେ ବଙ୍ଗଳାରେ ରାତି କଟାଉଥିଲେ, କିନ୍ତୁ ଅତିଥିଙ୍କ ବିଶ୍ରାମ କକ୍ଷ ଏବେ ଭୂତକୋଠି ପାଲଟିଛି। ସବୁଠାରୁ ଦୁଃଖର ବିଷୟ ଯେ ଅସ୍ତରଙ୍ଗ ବ୍ଲକ ସମ୍ମୁଖରେ ଏହି ବଙ୍ଗଳା ପ୍ରତି ସତେ ଯେପରି କାହାରି ନଜର ନାହିଁ। ଅନୁଦାନ ମିଳିଲେ ମରାମତି କାର୍ଯ୍ୟ ହେବ, କିନ୍ତୁ ଅନୁଦାନ ମିଳି କେବେ ମରାମତି ହେବ ତାହା ଜଣାପଡ଼ୁନି। ଏ ସମ୍ପର୍କରେ ନୂଆ କରି ଯୋଗଦାନ କରୁଥିବା ପୂର୍ତ୍ତ ବିଭାଗ ଏସ୍ଡିଓ ଶାରଦା ପ୍ରସାଦ ଦାସଙ୍କୁ ଯୋଗାଯୋଗ କରିବା ସମ୍ଭବ ନ ହୋଇପାରୁଥିବାରୁ ପୁନରୁଦ୍ଧାର କାର୍ଯ୍ୟ ସମ୍ପର୍କରେ ଅଧିକ ସୂଚନା ମିଳିପାରି ନାହିଁ। ଅସ୍ତରଙ୍ଗରୁ ପ୍ରସନ୍ନ ଜେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଜାମୁକୋଳି ଲବଣଗିରି ବିଦ୍ୟାପୀଠଠାରେ ଚାଲିଥିବା ନ୍ୟାସନାଲ ଇଣ୍ଟିଗ୍ରେସନ କ୍ୟାମ୍ପର ଦ୍ୱିତୀୟ ଦିନରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଉପସ୍ଥିତ ଥିଲେ। ଭାରତ ସ୍କାଉଟ ଗାଇଡର ଏହି କ୍ୟାମ୍ପର 25ତମ ରାଲିରେ ଦ୍ୱିତୀୟ ଦିନରେ ଗଣଶିକ୍ଷା ମନ୍ତ୍ରୀ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତରେ ଭଲ ମଣିଷ ହେବା ସହ ଜାତୀୟ ସଂହତି ରକ୍ଷା କରିବାକୁ ଉପଦେଶ ଦେଇଥିଲେ।
ଯାହାକି ତାଙ୍କୁ ଭବିଷ୍ୟତରେ ତାଙ୍କୁ ପ୍ରତିଷ୍ଠିତ କରାଇବ, ଏ କଥା ମଧ୍ୟ ପିଲାମାନେ ଶିବିରରୁ ଶିଖିପାରିବେ। ଏ ପାଗ ସତ୍ତ୍ୱେ ମଧ୍ୟ ପିଲାମାନଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ଅତ୍ୟନ୍ତ ମାନେ ସ୍ୱାଗତଯୋଗ୍ୟ କଥା। ବିଶେଷ ଭାବରେ ଧନ୍ୟବାଦ ଦେବା ଏଠି ମ୍ୟାଡ଼ାମ ସରପଞ୍ଚକୁ, ଯେଉଁପରି ଭାବରେ ପିଲାମାନଙ୍କ ପାଖରେ ଆରେଞ୍ଜମେଣ୍ଟରେ ଯେଉଁପରି ଭାବରେ ନେଇଛନ୍ତି। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁର ରାଉତରାୟ ମହୋଦୟ ମଧ୍ୟ ଯେଉଁପରି ଭାବରେ ପିଲାମାନଙ୍କ ପ୍ରତି ମାନେ ସାହାଯ୍ୟ ସହଯୋଗ କରିଛନ୍ତି, ଧନ୍ୟବାଦର ପାତ୍ର। ନିଶ୍ଚିତ ଭାବରେ ସରକାରୀ ସ୍ତରରେ ଉଦ୍ୟମରୁ ହିଁ ଏ କାର୍ଯ୍ୟକ୍ରମ ହେଇଛି। ତା ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ଯେଉଁ ଅଞ୍ଚଳରେ ହେଉଛି, ସେମାନେ ସାହାଯ୍ୟ ସହଯୋଗରେ ରହୁଛନ୍ତି। ସରକାରଙ୍କର ସଦାବେଳେ ସ୍କାଉଟ୍ ଗାଇଡ଼ ପାଇଁ ସରକାରଙ୍କର ମାନେ ପ୍ରୋତ୍ସାହନ ଅଛି।
ଏହି ସମାରୋହରେ ଜଟଣୀ ବିଧାୟକ ସୁରେଶ ରାଉତରାୟ ମଧ୍ୟ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ କଳାକୌଶଳ ପ୍ରଦର୍ଶନ କରାଯିବା ସହ ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା।
ସକାଳୁ ଭୋରୁ ଉଠିବା, ପ୍ୟାରେଡ଼ କରିବା, ଖେଳିବା, ଖାଇବା, ଏକାଠି ବସି ଖାଇବା, ଏକାଠି ସାଂସ୍କୃତିକ କାର୍ଯ୍ୟକ୍ରମ କରିବା, ଏହାଦ୍ୱାରା ଗୋଟେ ମନ ଭିତରେ ଉତ୍ସାହ ସୃଷ୍ଟି ହୁଏ, ଉଦ୍ଦୀପନା ସୃଷ୍ଟି ହୁଏ ଏବଂ ଦେଶକୁ, ରାଜ୍ୟକୁ, ମାଟିକି ଭଲ ପାଇବା ଏଇ ଟ୍ରେନିଂ କ୍ୟାମ୍ପ ଜରିଆରେ ଆନନ୍ଦରେ ଆମେ ଗ୍ରହଣ କରିଥାଉ।
ମନ୍ତ୍ରୀ ଶ୍ରୀ ସମୀର ଦାଶ ଆଗାମୀ ଦିନରେ ସରକାରଙ୍କ ସ୍କାଉଟ ଗାଇଡ ପାଇଁ ବିଭିନ୍ନ ପ୍ରକାର ଉନ୍ନତିମୂଳକ ପଦକ୍ଷେପ ନେଉଛନ୍ତି ବୋଲି ସୂଚନା ଦେଇଥିଲେ। ସ୍ଥାନୀୟ ଜାମୁକୋଳି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଜ୍ୟୋତିର୍ମୟୀ ଛୋଟରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କ୍ୟାମ୍ପ ଅତି ସୁନ୍ଦର ଭାବେ ପରିଚାଳନା ହେଉଥିବାରୁ ଉଭୟ ମନ୍ତ୍ରୀ ଓ ବିଧାୟକ ଏବଂ ଅନ୍ୟ ଅତିଥିମାନେ ତାଙ୍କୁ ପ୍ରଶଂସା କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ହୃଦାନନ୍ଦ କୋଦାମ ସିଂଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୋରାପୁଟ ଓ ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ତିନୋଟି ବ୍ଲକର ଯଥା ଦଶମନ୍ତପୁର, ଲକ୍ଷ୍ମୀପୁର ଓ କାଶୀପୁରର ପ୍ରାୟ 80 ଜଣ ଲୋକଙ୍କୁ ନେଇ ରାୟଗଡ଼ା ଉପଜିଲ୍ଲାପାଳଙ୍କ ସହିତ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ କଡ଼ିଙ୍ଗାମାଳ ପ୍ରଭାବିତ ଓ ଜମି ହରାଇଥିବା ପ୍ରତି ଗ୍ରାମର ମୁଖିଆମାନେ ଉକ୍ତ ଅଞ୍ଚଳବାସୀ ଗତ 28/12/2019 ତାରିଖରେ ରାୟଗଡ଼ା ଜିଲ୍ଲାପାଳଙ୍କୁ ଏକ ମେମୋରାଣ୍ଡମ୍ ଦେଇଥିଲେ, ଯେଉଁଥିରେ ଲେଖାଥିଲା କି ଅଞ୍ଚଳର ବିଭିନ୍ନ ସମସ୍ୟା ଓ କଂସାରୀଗୁଡ଼ାଠାରେ କମ୍ପାନୀ ସ୍ଥାପନ କରାଯାଉ, ନଚେତ୍ ଆଗାମୀ 7/1/2020 ତାରିଖରେ କଡ଼ିଙ୍ଗାମାଳଠାରୁ ବକ୍ସାଇଟ୍ ଯେଉଁ ଟ୍ରେନ୍ ରାସ୍ତା ଦେଇ ପରିବହନ ହେଉଛି, ଉକ୍ତ ରାସ୍ତାକୁ ଅବରୋଧ କରାଯିବ।
ଆମର ମେନ୍ ସମସ୍ୟା ହେଲା, ଦୀର୍ଘ 12-13 ବର୍ଷ ହେଲା ଆଦିତ୍ୟ ବିର୍ଲା ଜମି ଅଧିଗ୍ରହଣ କରିଥିଲା। ଆଜି ସେ ଆଦିତ୍ୟ ବିର୍ଲା ସେଠି କମ୍ପାନୀ କଲା ନାହିଁ କି ଜମି ରିଟର୍ଣ୍ଣ କଲା ନାହିଁ। ଆମେ ଗତ 16 ତାରିଖରେ କଲେକ୍ଟରକୁ ମେମୋରାଣ୍ଡ ଦେଇଥିଲୁ। ସେ ଆସନ୍ତା ସେ ମେମୋରାଣ୍ଡ ଯେଉଁ ଦେଇଥିଲୁ, ଆସନ୍ତା 21 ତାରିଖ, 21 ଦିନ ଭିତରେ, ଆସନ୍ତା 6 ତାରିଖରେ ଆମ ଡେଡ଼ଲାଇନ୍ ତାଙ୍କୁ ଦେଇଥିଲୁ, ଯେଉଁଟାକି ଟ୍ରେନ୍ ରକ୍ କରିବା ପାଇଁ।
ଗତ 28 ତାରିଖ ମିଟିଂ ନିଷ୍ପତ୍ତି ନେଲୁ ଯେ ଆସନ୍ତା 28 6 7 ତାରିଖରେ ଆମେ ଟ୍ରେନ୍ ରୋକ କରିବୁ। ସେ କଲେକ୍ଟର ଆମକୁ ଗୋଟେ ଚିଠି କଲେ ଯେ ଆସ, ଏଠି ଆଲୋଚନା କରିବା। ଆମେ ଆଲୋଚନା ସବ୍ କଲେକ୍ଟର ଅଫିସରେ ଆସିଥିଲୁ। ଆଲୋଚନା ହେଲା ଯେ ଆମକୁ ଆଉ ମାସେ ଟାଇମ୍ ଦିଅନ୍ତୁ, ଆଉ ମାସେ ଭିତରେ ଆମେ ଯାହା ହେଲେ ବି ଗୋଟେ ନିଷ୍ପତ୍ତି ନେବୁ। ଆମେ ମାସେ ଟାଇମ୍ ଦେଲୁ। ମାସେ ଭିତରେ ଆମେ ତାଙ୍କୁ କହିଲୁ, ଯଦି ଇଆଡ଼େ ଏ ନିଷ୍ପତ୍ତି ହେଇନାହିଁ, ତାହେଲେ ମାଇନ୍ସ ବନ୍ଦ କରି ରଖ ବୋଲିକି ଆମେ ନିଷ୍ପତ୍ତି ଇଏ କଲୁ। ମାଇନ୍ସ ବର୍ତ୍ତମାନ ଚାଲୁଛି, ଯେଉଁଟାକି କଡ଼େଙ୍ଗାମାଳି ମାଇନ୍ସ ବେଦାନ୍ତକୁ ଯାଉଛି, ସେଟାକୁ ବନ୍ଦ ରଖନ୍ତୁ ବୋଲିକିରି ଆମେ ସବ୍ କଲେକ୍ଟରଙ୍କ ସାର୍ଙ୍କୁ କହିଲୁ। ସେଠି ବହୁତ ଗୁଡ଼ିଏ ସମସ୍ୟା ଅଛି। ସେଠି କୌଣସି କମ୍ପାନୀ ଯେଉଁଟା ଗଭର୍ଣ୍ଣମେଣ୍ଟ କରୁନାହିଁ, କମ୍ପାନୀ ବି ସେଟା କରୁନାହିଁ। ଆଜି ପର୍ଯ୍ୟନ୍ତ କମ୍ପାନୀ ଅଣଦେଖା। ଯେଉଁଟା ଜମି ଅଧିଗ୍ରହଣ 12 ବର୍ଷ ହେଲା, ଡିପିକୁ 2500 ନେଉଥିଲା ଆଉ ଲ୍ୟାଣ୍ଡ ଲୁଜରମାନଙ୍କୁ କିଛି ନାହିଁ। ଆଜି ପର୍ଯ୍ୟନ୍ତ ମଧ୍ୟ କୌଣସି କମ୍ପାନୀ ବାଲା ସେଠି ପାଦ ବି ଥାପୁନାହାନ୍ତି, ଚାଷବାସ ହେଉନାହିଁ।
ତେଣୁ ଜିଲ୍ଲା ପ୍ରଶାସନ ଦୀର୍ଘ 13 ବର୍ଷ ପରେ ତତ୍ପର ଦେଖାଇ ଅଞ୍ଚଳବାସୀଙ୍କୁ ଏକ ଆଶ୍ୱାସନା ଦେଇଛନ୍ତି କି ଅଞ୍ଚଳର ଉନ୍ନତି ଓ କମ୍ପାନୀ ସ୍ଥାପନ କରିବା ପାଇଁ ସରକାରଙ୍କ ପାଖରେ ଜଣାଇବୁ, ଲୋକଙ୍କର ଦୁଃଖ ନେଇ ସରକାରଙ୍କ ପାଖରେ ପହଞ୍ଚାଇବୁ, ଯଥାଶୀଘ୍ର ଏଠାରେ କମ୍ପାନୀ ପ୍ରତିଷ୍ଠା କରାଯିବ। 15ରୁ 20 ଦିନ ମଧ୍ୟରେ ସରକାରଙ୍କ ନିଷ୍ପତ୍ତି ନିଶ୍ଚୟ ଶୁଭ ଖବର ନେଇ ଆପଣଙ୍କ ପାଖକୁ ପହଞ୍ଚିବ। ତେଣୁ କିଛି ଦିନ ଅପେକ୍ଷା କରିବା ପାଇଁ ରାୟଗଡ଼ା ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ ଅଞ୍ଚଳବାସୀଙ୍କୁ କହିଛନ୍ତି। ଏପରି ଜିଲ୍ଲା ପ୍ରଶାସନ ଓ ଅଞ୍ଚଳବାସୀଙ୍କ ମଧ୍ୟରେ ବୁଝାମଣା ହେବା ଯୋଗୁଁ ଆନ୍ଦୋଳନକୁ ସ୍ଥଗିତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଗାମୀ ଦିନରେ ଯଦି ସରକାରଙ୍କ ନିଷ୍ପତ୍ତି ଆମ ସପକ୍ଷରେ ନ ଆସେ, ତେବେ ଆଇନକୁ ହାତକୁ ନେବାକୁ ବାଧ୍ୟ ହେବ ବୋଲି ଚେତାବନୀ ଦିଆଯାଇଛି। ଦେଖାଯାଉ ଇଂରାଜୀ ନୂତନ ବର୍ଷରେ ପ୍ରଶାସନିକ କି ପ୍ରକାର ସୁଯୋଗ ନେଇ ଆସୁଛନ୍ତି ଅଞ୍ଚଳବାସୀଙ୍କ ପାଇଁ।
କଂସାରୀଗୁଡ଼ାର ଆମର ଯେଉଁ ଗ୍ରାମବାସୀମାନଙ୍କୁ ଆମେ ଡକେଇଥିଲୁ, ସେଇ ଏରିଆରେ ତାଙ୍କର ଯେଉଁ ଉତ୍କଳ ହିଣ୍ଡାଲକୋ ଅନୁସାରେ ସେମାନେ ଗୋଟେ ଲ୍ୟାଣ୍ଡ ଆକ୍ୱିଜିସନ୍ କାର୍ଯ୍ୟ ସମାପ୍ତ ହୋଇଯାଇଛି ଏବଂ ସେ ଏରିଆର ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇଛି, ସେ ଲୋକ ତାଙ୍କର ଆଲୁମିନିୟମ ପ୍ଲାଣ୍ଟ ହେଲେ ତାଙ୍କର ରୋଜଗାରକ୍ଷମ ହେବେ ବୋଲି ସମସ୍ତଙ୍କର ଦାବି ଏବଂ ସେ ଜାଗାରେ ପ୍ଲାଣ୍ଟ ହେଉ, ସେ ତାଙ୍କର ଲୋକଙ୍କୁ ଦାବି ଅଛି। ଏ ମିଟିଂ ସେ ସ୍ଥିର କଲୁ। ଆମେ ଜିଲ୍ଲା ପ୍ରଶାସନ, କଲେକ୍ଟର ସାର୍ ସହିତ ଆଲୋଚନା କରିକି ଆମେ ଗଭର୍ଣ୍ଣମେଣ୍ଟ ଲେଭେଲରୁ ଫର୍ଦର କ'ଣ ଷ୍ଟେପ୍ ନିଆଯାଇପାରିବ, ସେ ଅନୁସାରେ ଆମେ ଲୋକଙ୍କ ମାନେ ସୁବିଧା ପାଇଁ ବ୍ୟବସ୍ଥା କରିବୁ। ପ୍ଲାଣ୍ଟ କେମିତି ହେବ, ତା ଉପରେ କିଏ କ'ଣ ମତ ଦେଇଥିଲା, ସେ ଉପରେ ମୋର କିଛି ମତବ୍ୟକ୍ତ କରିବାର ନାହିଁ। ଆମ ଏରିଆର କଂସାରୀଗୁଡ଼ା ଲୋକଙ୍କ ପାଇଁ ଆମେ କେମିତି ପ୍ଲାଣ୍ଟ ହେବ ଏବଂ ସେମାନେ ନିଯୁକ୍ତିକ୍ଷମ ହେବ, ତା ଉପରେ ଆମର କନସର୍ନ। କୌଣସି ଆମେ ନିର୍ଦ୍ଦିଷ୍ଟ ତାରିଖ ଦେଇପାରିବୁ ନାହିଁ, କାହିଁକିନା ସେଇଟା ପ୍ଲାଣ୍ଟର ଯୋଜନା ଏବଂ ସରକାରଙ୍କର ମାଇନ୍ସର ଲିଜ୍ ମୁତାବକ କାର୍ଯ୍ୟକ୍ଷମ ହେବ। ଆମେ ଆଶାବାଦୀ ଅଛୁ ଏବଂ ଆମ ଏରିଆ ଲୋକ ଉପକୃତ ହେବେ।
ଏହା ଅଖିଳ ଝଡ଼ିଆ, ଡଉଲରତ୍ନ ଚୌଧୁରୀ, ଜବାହରଲାଲ ବାଗ, ଅଗସ୍ତି ହାଲୱାଙ୍କ ନେତୃତ୍ୱରେ ସଂଗ୍ରାମ ଜାରି ରଖିଛନ୍ତି। ଜିଲ୍ଲା ବିଜେପି ସଭାପତି ଶିବ ପଟ୍ଟନାୟକ, ବିଜେପି ବିଧାୟକ ପ୍ରାର୍ଥୀ ବସନ୍ତ ଉଲ୍କା ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଲକ୍ଷ୍ମୀପୁରରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତକାଲି ରଣପୁର ମହୋତ୍ସବ 2020 ରଣପୁର ଏନ୍ଏସି ଅନ୍ତର୍ଗତ ବାଘ ସାମନ୍ତ ପଡ଼ିଆଠାରେ ଉଦ୍ଘାଟିତ ହୋଇଯାଇଛି। ରାଜ୍ୟରେ ଅନେକ ସ୍ଥାନରେ ମହୋତ୍ସବ ପାଳିତ ହେଉଥିବା ବେଳେ ରଣପୁର ମହୋତ୍ସବର ଏକ ନିଆରା ସ୍ୱତନ୍ତ୍ରତା ରହିଛି। ଏହି ମହୋତ୍ସବ ଅଞ୍ଚଳର କଳା, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ତଥା ଶହୀଦ ଅର୍ଜୁନ ରାଉତ ବେଜେଲ ଗୁଳିରେ ଜାନୁଆରୀ 5 ତାରିଖରେ ଶହୀଦ ହୋଇଥିଲେ। ଏହି ଦିବସକୁ ମନେ ପକାଇବା ପାଇଁ ଜାନୁଆରୀ 5 ତାରିଖ 2006 ମସିହାଠାରୁ ରଣପୁର ମହୋତ୍ସବ ପାଳିତ ହୋଇଆସୁଛି। ତେବେ ଦୀର୍ଘ 5 ଦିନ ଧରି ହେବାକୁ ଥିବା ମହୋତ୍ସବର ଉଦ୍ଘାଟନୀ ଦିବସରେ କାର୍ଯ୍ୟସୂଚୀ ଅନୁଯାୟୀ ସକାଳ 8 ଘଟିକା ସମୟରେ ଗଣଦୌଡ଼ ଏବଂ ଶହୀଦ ରଘୁନାଥ ମହାନ୍ତି, ଦିବାକର ପରିଡ଼ା, ଦର୍ପଣା ରାୟରଣପୁର, ସୁକୁରି ବେହେରା ଓ ମୟୂରଝାଲିଆ ଅର୍ଜୁନ ରାଉତ, ରାଜସୁନାଖଳା ଆଦର୍ଶ ପାଠାଗାର ବୃନ୍ଦାବନ ଦେବଙ୍କ ମଠ ଆଦି ବିଭିନ୍ନ ଅଞ୍ଚଳରୁ 7ଟି ମଶାଲ ଶୋଭାଯାତ୍ରାରେ ଆସି ପଞ୍ଚୁଦୋଳ ପଡ଼ିଆସ୍ଥିତ ଶହୀଦ ରଘୁ ଦିବାକର ମଣ୍ଡପଠାରେ ପହଞ୍ଚିଥିଲା। ସେଠାରେ ଏକ ବିରାଟ ଶୋଭାଯାତ୍ରାରେ ଶହୀଦ ଜ୍ୟୋତି ଯାତ୍ରା ଆରମ୍ଭ ହେବା ସହିତ ସଂକୀର୍ତ୍ତନ, ବାଘ ନାଚ, ଘୋଡ଼ା ନାଚ ଆଦି ପଟୁଆରରେ ମହୋତ୍ସବ ପଡ଼ିଆଠାରେ ପହଞ୍ଚିଥିଲେ। ଅପରାହ୍ନ 3 ଘଟିକା ସମୟରେ ମହୋତ୍ସବ କମିଟିର ଅଧ୍ୟକ୍ଷଙ୍କ ଦ୍ୱାରା ମଞ୍ଚ ପ୍ରତିଷ୍ଠା କରାଯାଇଥିଲା। ସେହିପରି ଅପରାହ୍ନ 4ଟାରେ ସଙ୍ଗୀତ କଳା ବିଦ୍ୟା ନିକେତନ ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା। ଉଦ୍ଘାଟନୀ ମହୋତ୍ସବରେ ମହୋତ୍ସବ କମିଟିର ଅଧ୍ୟକ୍ଷ ସ୍ଥାନୀୟ ବିଧାୟକ ସତ୍ୟନାରାୟଣ ପ୍ରଧାନଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର ଶତପଥୀ, ମୁଖ୍ୟ ବକ୍ତା ଭାବେ ନୟାଗଡ଼ ଜିଲ୍ଲାପାଳ ପୋମ ଟୁଡୁ, ସମ୍ମାନିତ ଅତିଥି ଭାବେ ରଣପୁର ପୂର୍ବତନ ବିଧାୟକ ରବିନାରାୟଣ ମହାପାତ୍ର, ଚାନ୍ଦବାଲି ଜିଲ୍ଲା ପରିଷଦ ସଭ୍ୟ ବିଜୟ କେତନ ସାହୁ, ପିପୁଲସ ଫୋରମର ପ୍ରତିଷ୍ଠାତା ଗୋବିନ୍ଦ ପଟ୍ଟନାୟକ, ପୂର୍ବତନ ପ୍ରଶାସନିକ ଅଧିକାରୀ ଦୁର୍ଗାଚରଣ ସାହୁ, ରଣପୁର ଏନ୍ଏସି ଅଧ୍ୟକ୍ଷତା ସବିତା ଦାସ, ଏନ୍ଏସି ନିର୍ବାହୀ ଅଧିକାରିଣୀ ଅର୍ଚ୍ଚନା ନାୟକ, ମହୋତ୍ସବ କମିଟିର ସମ୍ପାଦକ ସୁରେଶ ମିଶ୍ର, ଆବାହକ ପୂର୍ଣ୍ଣଚନ୍ଦ୍ର ରାୟ ପ୍ରମୁଖ ଯୋଗ ଦେଇଥିଲେ। ଅବସରପ୍ରାପ୍ତ ପ୍ରାଧ୍ୟାପକ ବିଜୟ କୁମାର ଜେନା ଅତିଥି ପରିଚୟ ପ୍ରଦାନ କରିଥିଲେ। ବରିଷ୍ଠ ଆଇନଜୀବୀ ଦିଲ୍ଲୀପ ନନ୍ଦ ଧନ୍ୟବାଦ ଦେଇଥିଲେ। ସଭା କାର୍ଯ୍ୟରେ ଖୋର୍ଦ୍ଧାର ପାଇକ ଆଖେଡ଼ା ଓ ସିନେ ଅଭିନେତା ସବ୍ୟସାଚୀ ସଂଳାପରେ ଦର୍ଶକ ବିଭୋର ହୋଇଥିଲେ। ପ୍ରଦର୍ଶିତ ହେଉଥିଲେ ମଧ୍ୟ ଦର୍ଶକମାନେ ଦୀର୍ଘ ସମୟ ଧରି ବିଭିନ୍ନ ମୀନାବଜାର ଓ ମହୋତ୍ସବକୁ ଆସି ଷ୍ଟଲ ପରିଦର୍ଶନ କରି ମଜା ଉଠାଇବାର ଦେଖିବାକୁ ମିଳିଥିଲା। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରାଯିବାର ସରକାର ଟଳାଟୁଳ ନୀତି ଅବଲମ୍ବନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ବିଭିନ୍ନ ସମୟରେ ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ଯେଉଁଭଳି ହୀନ ପ୍ରୟାସ କରାଯାଉଛି, ତାହା ଅତ୍ୟନ୍ତ ନିନ୍ଦନୀୟ। ଗଣତନ୍ତ୍ର ସୁଦୃଢ଼ ରହିବା ସହିତ ସାଧାରଣ ଜନତାଙ୍କ ପାଇଁ ମୋ ସରକାର କାର୍ଯ୍ୟ କରୁଥିବା ସ୍ଲୋଗାନ ଦେଉଥିବା ମୁଖ୍ୟମନ୍ତ୍ରୀ ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରନ୍ତୁ ବୋଲି ବାରମ୍ବାର ଦାବି ହୋଇଆସିଛି, କିନ୍ତୁ କୌଣସି ସୁଫଳ ମିଳିନାହିଁ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବଣୁଆ ମହାପୁରୁଷଙ୍କ ପୀଠରେ ଏହି ଦାବିକୁ ନେଇ ବହୁ ସାମ୍ବାଦିକ ରବିବାର ଅପରାହ୍ନରେ ଏକତ୍ରିତ ହେବାକୁ ଦେଖିବାକୁ ମିଳିଥିଲା। ଏପରିକି ରାଜଧାନୀରେ ଆକ୍ରମଣର ଶିକାର ହୋଇଥିବା ସାମ୍ବାଦିକ ସ୍ୱାତୀ ଜେନା ଏହି ବୈଠକରେ ଉପସ୍ଥିତ ହୋଇ ସରକାର ସାମ୍ବାଦିକମାନଙ୍କ କଣ୍ଠରୋଧ ନ କରାଯାଇ ସେମାନଙ୍କୁ ସେମାନଙ୍କ ନ୍ୟାଯ୍ୟ ଅଧିକାର ଦିଅନ୍ତୁ ବୋଲି ଆହ୍ୱାନ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ତଥା ମାହାଙ୍ଗା ଗଣମାଧ୍ୟମ ସଂଘର ସଭାପତି ଅଖିଳେଶ ପଦ ମହାନ୍ତି ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରି କହିଥିଲେ, ସାଧାରଣ ଜନତାଙ୍କ ପାଇଁ ସବୁବେଳେ ଜାଗ୍ରତ ରହୁଥିବା ସାମ୍ବାଦିକମାନଙ୍କ ପାଇଁ ସରକାର ସକାରାତ୍ମକ ଆଭିମୁଖ୍ୟ ଗ୍ରହଣ କଲେ ମୋ ସରକାର ଆହ୍ୱାନ ଅଧିକ ଜନାଦୃତ ହୋଇପାରିବ। ଆସନ୍ତା ବିଧାନସଭା ଅଧିବେଶନରେ ଏହି ସାମ୍ବାଦିକ ସୁରକ୍ଷା ଆଇନ ପାରିତ ପାଇଁ ଶ୍ରୀ ମହାନ୍ତି ଦାବି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ପ୍ରଦୀପ୍ତ ପୃଷ୍ଟି, ଲକ୍ଷ୍ମୀଧର ଖୁଣ୍ଟିଆ, ବିଜୟ ଜେନା, ଉମାକାନ୍ତ ଜେନା, ଅସିତ ସାମଲ, ସୁଭାଶିଷ ବସନ୍ତରାୟ, ପ୍ରକାଶ ସାମଲ, ତାପସ ବିଶ୍ୱାଳ, ଧନେଶ୍ୱର ସେଠୀ, ରବିନାରାୟଣ ଦାସ, ଅଶୋକ ସାହୁ, ଅଶୋକ ଦାସ, ସତ୍ୟାନନ୍ଦ ମଲ୍ଲିକ, ସୁରେଶ ବଳ, ରଞ୍ଜନ ବାରିକ, ଚକ୍ରଧର ରାଉତ, ଅରୁଣ ଲେଙ୍କା, ଯଯାତି ସିଂ, ପ୍ରଦୀପ ମହାରଣା ଏବଂ ବିକ୍ରମ ନାୟକ ପ୍ରମୁଖ ସାମ୍ବାଦିକମାନଙ୍କର ସୁରକ୍ଷା ନେଇ ଆଲୋଚନା କରିଥିଲେ। ସଂଗଠନ ପକ୍ଷରୁ ଓଡ଼ିଶାର ବରେଣ୍ୟ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀଙ୍କୁ ସାମ୍ବାଦିକ ସୁରକ୍ଷା ଆଇନ ପାରିତ ପାଇଁ ଏକ ଦାବିପତ୍ର ପ୍ରଦାନ ନିମନ୍ତେ ନିଷ୍ପତ୍ତି ନିଆଯାଇଥିଲା। ମାହାଙ୍ଗାରୁ ଅପରାକାନ୍ତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।